କହିଲେ ଯେ ଶ୍ରମିକମାନେ ହେଉଛନ୍ତି ବିଶ୍ୱକର୍ମା। ସେମାନଙ୍କ ଉପସ୍ଥିତି ବିନା ଆମେ ଯେଉଁ କୋର୍ଟରେ ମଧ୍ୟ ଆଜି ଠିଆ ହେଇଛେ, ସେ ମଧ୍ୟ ତାଙ୍କର ଅବଦାନ ରହିଛି। ଯେକୌଣସି ଗୋଟେ ଆପଣ ଦେଖନ୍ତୁ, ମାନେ ବିଶ୍ୱକର୍ମା ଯେମିତି ତିଆରି କରିଥିଲେ, ଧରାଯାଏ ଯେ ସମସ୍ତ ପୃଥିବୀ ଯାହା ବି ଆମର ଅଛି ସବୁ ତିଆରି କରିଥିଲେ, ସେହିପରି ଭାବରେ ଆପଣମାନଙ୍କର ଯାହା ବି ଆମର ଦେଖୁଛେ ଆମେ ଆଖିରେ ସୁଦୃଶ୍ୟ ଅଟ୍ଟାଳିକା ହେଉ କି କେତେ ବଡ଼ ବଡ଼ ଷ୍ଟ୍ରକ୍ଚର ଦେଖନ୍ତୁ ଆଜିକାଲି ତିଆରି ହେଇଯାଉଛି, ସମସ୍ତ କ୍ଷେତ୍ରରେ ଶ୍ରମିକମାନଙ୍କର ଅବଦାନ ସବୁବେଳେ ରହିଛି। ଯେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ କୋର୍ଟରେ କାହିଁକି ଏପରି ଗୋଟେ କାର୍ଯ୍ୟକ୍ରମ ରଖିଛୁ ଏବଂ ଆପଣମାନଙ୍କୁ କାହିଁକି ଆମେ ଡାକିଛୁ, ସେଇଟା ନିଶ୍ଚିତ ଭାବରେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ରହିଥିବ ଯେ ଏ ସଂସ୍ଥା କ'ଣ, ଆପଣଙ୍କର ସଂସ୍ଥାର କାମ କ'ଣ। କେବଳ ଶ୍ରମିକ ନୁହେଁ, ସମସ୍ତ କ୍ଷେତ୍ରରେ ଲୋକମାନଙ୍କର ଯେକୌଣସି କ୍ଷେତ୍ରରେ ଅବହେଳିତ ହେଲେ ଏ ସଂସ୍ଥା ଆପଣମାନଙ୍କର ସାହାଯ୍ୟ, ଆଇନଗତ ହେଉ ବା ବିଭିନ୍ନ ଦିଗରେ ସାହାଯ୍ୟ ପାଇଁ ଆପଣମାନଙ୍କ ପାଇଁ ଏ ସଂସ୍ଥା କରାଯାଇଛି। ତ ଆପଣ ଯେଭଳି ଭାବରେ ଶୁଣିଲେ ଯେ ତାଲୁକ ଲିଗାଲ ସର୍ଭିସେସ୍ କମିଟି, ତାକୁ ଟିକେ ବୁଝେଇଦେବି ଆପଣଙ୍କୁ ଅଳ୍ପ ସମୟ ଭିତରେ ଯେ ଯେକୌଣସି ସଂସ୍ଥା ଆପଣଙ୍କର ଭାରତ ସରକାର କିମ୍ବା ରାଜ୍ୟ ସ୍ତର ସରକାରଙ୍କ ମାଧ୍ୟମରେ କୌଣସି କାମ କରେ ସଂସ୍ଥା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ଦେଶରେ ଗୋଟିଏ ଦେଶ ପାଇଁ ଗୋଟିଏ ରହେ କ'ଣ, ଆପଣ ଯେମିତି ଗୋଟାଏ ଜାଗାରେ ରହିଲା ଅର୍ଗାନାଇଜେସନ୍, ରାଜ୍ୟ ପାଇଁ ଗୋଟିଏ ରହିଲା, ଜିଲ୍ଲା ସ୍ତରରେ ତୃଣମୂଳ ସ୍ତରରେ ରହେ। ଯେମିତିକି ଆପଣଙ୍କର ବହୁତ ଗୁଡ଼ିଏ ଆଇନ ତିଆରି କରାଯାଉଛି, ଲକ୍ଷ ଲକ୍ଷ ଆଇନ ତିଆରି ହେଉଛି, କେବଳ ଶ୍ରମିକମାନଙ୍କ ପାଇଁ ନୁହେଁ, ଆପଣ ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ବୃଦ୍ଧ ଲୋକମାନଙ୍କ ପାଇଁ, ସବୁ କ୍ଷେତ୍ରରେ ମାନେ ସରକାର ଦେଖୁଛନ୍ତି କିନ୍ତୁ ସବୁ କ୍ଷେତ୍ରରେ ଲୋକ ଆଇନର ସୁବିଧା ପାଇବେ। ତେଣୁ ଏଇ ଆଇନ ତିଆରି କଲାବେଳେ କ'ଣ ହେଉଛି, ଆଇନଟେ ତିଆରି ହେଇଗଲା କିନ୍ତୁ ଲୋକ ଜାଣିପାରିଲେନି କ'ଣ ଆଇନ ତିଆରି ହେଲା। ଧରନ୍ତୁ ଗୋଟେ ଶିଶୁ ଶ୍ରମିକକୁ ବିରୋଧ କରି ଗୋଟେ ଆଇନ ତିଆରି କରାଗଲା, ମିନିମମ୍ ୱେଜେସ୍ ଆକ୍ଟ ତିଆରି କରାଗଲା, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ତିଆରି କରାଗଲା, ଆପଣଙ୍କର ଫ୍ୟାକ୍ଟ୍ରି ବଏଲର୍ସ ଆକ୍ଟ ତିଆରି କରାଗଲା। ଏଇଭଳି ଭାବରେ ଧରନ୍ତୁ ଇଣ୍ଡଷ୍ଟ୍ରିଆଲ ଯେଉଁ ଡିସ୍ପ୍ୟୁଟ୍କୁ ନେଇ ଗୁଡ଼ାଏ ପ୍ରକାର ଆଇନ ରହିଲା, ଆପଣ କମ୍ପେନସେସନ୍ ପାଇଁ ବହୁତ ଗୁଡ଼ିଏ ଆଇନ ରହିଲା, ବହୁତ ଗୁଡ଼ିଏ ଆଇନ।
ଯାଜପୁର ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଆମର ଦୌରା ଜଜ୍ ମାନ୍ୟବର ଶ୍ରୀ ବିଶ୍ୱ ସାର୍ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହେଉଥିବା ସଚେତନତା ସଭାରେ ଉପସ୍ଥିତ ଥିବା ଯାଜପୁର ଏବଂ ଯାଜପୁର ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ସନ୍ତୋଷ ମହୋଦୟ, ଗଣରେ ଅଛନ୍ତି କାଶୀନଗର ବାର ଆସୋସିଏସନର ନାରାୟଣପତି ମହୋଦୟ, ଯାଜପୁର ବାର ଆସୋସିଏସନର ଅଚ୍ୟୁତାନନ୍ଦ ଦାସ ମହୋଦୟ, ରାମବାବୁ ଏବଂ ଆମର JMFC ଏବଂ ସିଭିଲ ମହୋଦୟ ଏବଂ ସମସ୍ତ ଶ୍ରମିକ ଭାଇମାନେ। ଡିଓଙ୍କର 45 ମିନିଟ୍ ଆଲୋଚନା ପରେ ମୁଁ ହେଉଛି ଆଇନର ଆଉ କିଛି ଆବଶ୍ୟକତା ନାହିଁ। ବହୁତ ଗର୍ବ ଲାଗିଲା, ଖୁସି ଲାଗିଲା। ମୋର ଦୌରା ଜଜଙ୍କ ନିର୍ଦ୍ଦେଶରେ ଆମକୁ ଯେତେବେଳେ କୁହାଗଲା ଯେ ସମସ୍ତଙ୍କୁ କୁହାଯିବ, ଆମେ ଗର୍ବ କଲୁ। ଆମ ଡିଏଲ୍ ମହାଶୟ ବି କେତେ ଜଣ ଅଛନ୍ତି, ଗୋଟେ ଲେବର କାର୍ଡ଼ ପାଇଁ 2 ବର୍ଷ ହେଲା ଆପ୍ଲାଏ କରିଥିଲେ, ପାଇନଥିଲେ। ତାଙ୍କ କାର୍ଡ଼ଟି ମୁଁ ନେଇକରି ସେମିତି ରଖିଥିଲି, ମୁଁ ଦେଇନଥିଲି। ମୁଁ ଜାଣିଛି ମଇ ଦିବସରେ ନିଶ୍ଚିତ ଆମକୁ ଆସିବ, ଡାକରା ଆସିବ କୋଉଠୁ। ମୁଁ ସେଇଦିନ ଭାବୁଥିଲି, ସେଇଦିନ ଆଲୋଚନାରେ ଆପଣ ବି କାର୍ଡ଼ଟି ନେବେ, ଜାଣିବେ ମୁଁ ଶ୍ରମିକ କାର୍ଡ଼ଟି ମଇ ଦିବସରେ ଆମ ଦୌରା ଜଜଙ୍କ ଉପସ୍ଥିତିରେ, ଡିଏଲ୍ଙ୍କ ଉପସ୍ଥିତିରେ ଅଛି। ସମସ୍ତ ଆଇନର ତର୍ଜମା ହେଇଛି, ୱେଜ୍ ଆକ୍ଟ ବା ESI, PF, ନିଜର ମାନେ କଣ୍ଟ୍ରାକ୍ଟ ଆକ୍ଟ ସବୁ ଆଲୋଚନା ହେଇଛି। ଆଲୋଚନାର ଗୋଟିଏ ବିଷୟବସ୍ତୁ ହେଉଛି, ଯେଉଁଟା ନାରାୟଣ ଭାଇ କହିଲେ, ସାରା ଭାରତବର୍ଷରେ ବର୍ତ୍ତମାନ 92% workers are working for the different sector as a unorganized workers. ଡିଏଲ୍ଓ ଅଫିସରେ ଅନଅର୍ଗାନାଇଜ ୱାର୍କର୍ସ ଅଛନ୍ତି, ଡାଟା ଅପରେଟର ମାନେ ପରମାନେଣ୍ଟ ନୁହେଁ, they are also unorganized। ତାଙ୍କର କିଛି ନାହିଁ, ତାଙ୍କୁ ଠିକାଦାର ରଖିଛି, ଖାଲି ଭାତ ହେଲା। ଡିଏଲ୍ଓ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ତମ କାର୍ଡ଼ କର, ତାଙ୍କୁ କ୍ଷତି ଦିଅ, they are also ତାଙ୍କର ସୋସିଆଲ ସିକ୍ୟୁରିଟି କିଛି ନାହିଁ। ସୋସିଆଲ ସିକ୍ୟୁରିଟି ପାଇଁ 2 ଦଶନ୍ଧି ଧରି ଭାରତବର୍ଷ ପାର୍ଲାମେଣ୍ଟରେ ଆନ୍ଦୋଳନ କଲେ। 1996 ଜୁନ୍ 19 ତାରିଖରେ କନଷ୍ଟ୍ରକ୍ସନ ଆକ୍ଟ, ଯେଉଁଟା ସାର୍ କହିଲେ BOCW act ହେଲା, ଯାହାଫଳରେ ଆପଣମାନେ କିଏ ଇଲେକ୍ଟ୍ରିସିଆନ୍, କିଏ କଟର, କିଏ ଫିଟର, କିଏ ରାଜମିସ୍ତ୍ରୀ, ମହିଳାମାନେ ବି ରାଜମିସ୍ତ୍ରୀ କତିରେ କାମ କରୁଛନ୍ତି, ସେମାନେ ବସିଛନ୍ତି ଏଠି। ଆପଣ ହେଉଛନ୍ତି ନିର୍ମାଣ ଶ୍ରମିକ। ଅନ୍ୟ ଯେଉଁ ଶ୍ରମିକଟି କହିଲେ, 2008 ଅନଅର୍ଗାନାଇଜ ଆକ୍ଟ ଯେଉଁ ଆସିଲା, ବୁଲା ବିକାଳି ମନରେଗାରେ କାମ କରୁଛନ୍ତି, ଏଗ୍ରିକଲଚର ୱାର୍କର୍ସ, ପରିବା ବିକୁଛନ୍ତି, ଚା ଦୋକାନୀ, ଗୁପଚୁପ, ଏମାନେ ସୋସିଆଲ ସିକ୍ୟୁରିଟି ପାଇବେ। ସାର୍ ଦୁଇଟା କହିଲେ ଡିଫରେନ୍ସ। ଅନଅର୍ଗାନାଇଜ ସେକ୍ଟରରେ ଯିଏ କାର୍ଡ଼ ପାଇଛନ୍ତି, ଆପଣମାନେ ଫ୍ରିରେ କାର୍ଡ଼ ପାଇବେ, କଷ୍ଟ ଦେବେନି, କିନ୍ତୁ ମରିଲେ ଲକ୍ଷେ ଟଙ୍କା ପାଇବେ, ଆଉ କିଛି ପାଇବେନି। ପିଲା ଆପଣଙ୍କର ପାଠ ପଢ଼ିପାରିବେନି, ଝିଅ ବାହାଘର କରିପାରିବେନି, ପିଲା ପାଠ ପଢ଼ିପାରିବେନି। କାରଣ ଏଇ ଜଣେ +3 ପଢ଼ୁଥିଲେ। ସାର୍, ପ୍ଲିଜ୍ don't mind, ଯେହେତୁ ଦୌରାଦର ସାର୍ ଅଛନ୍ତି, ମୁଁ କହୁଛି ବହୁତ ଭଲ। ସାର୍ଙ୍କ ନିର୍ଦ୍ଦେଶ ଆମେ କହିଲେ, ଆମେ ସାର୍ ଓପନ୍ କଲେ 200 ଲୋକର 250 ନା, ଆମେ କହିଲେ ନା 25-30 ଜଣ। ଆମେ ଏ ଆୱାରନେସ୍ ପ୍ରୋଗ୍ରାମ, ଏ ସଚେତନତା କରାଯାଉଛି। ଭଉଣୀମାନେ ବସିଛନ୍ତି, ସଚେତନତା ଆପଣ ଯେତିକି ଜାଣିଲେ, ପୁଣି ଗାଁରେ ଯାଇକି 200 ମହିଳାଙ୍କୁ ବୁଝେଇବେ। ଆଜି ଯେଉଁ କାର୍ଡ଼ଟି ନିଜେ ଡିଏଲ୍ ଅଛନ୍ତି, କାର୍ଡ଼ଟି ଆପଣ ଆପ୍ଲାଏ କରିଥିଲେ 2 ବର୍ଷ ହେଲା, ଯେଉଁ ଚାରି ପାଞ୍ଚ ଜଣ ଆଜି ଏଠୁ ନେବେ, ମନରେ ଭାବିବେ, ଯେଉଁଟା ଆପଣଙ୍କର ଅଧିକାର ନେବେ, ସେ କାର୍ଯ୍ୟ କରିବେ। ଆପଣ ସୋସିଆଲ ସିକ୍ୟୁରିଟିରେ ଅନୁସାରେ ଆମେ ଯେଉଁ ଅଧିକାର ପାଇଛେ, ମୂଲିଆ ପୁଅଟି ମୂଲିଆ ହେବ ନାହିଁ, ମୂଲିଆ ପୁଅ ବି ଜଜ୍ ହେବ, ମୂଲିଆ ପୁଅ ମୂଲିଆ ହେବ ନାହିଁ, ମୂଲିଆ ପୁଅ ବି ଡିଏସ୍ପି ହେବ, ମୂଲିଆ ପୁଅ ମୂଲିଆ ହେବ ନାହିଁ, ମୂଲିଆ ପୁଅ ବି IPS ହେବ। କେମିତି ହେବ? ପଇସା ଏଇ ଧାରାରେ ମିଳିଲେ ହେବ। ଯଦି +2 ପଢୁଥିଲା ଝିଅଟି ଆମର, +3 ଫାଇନାଲ ଇୟରରେ ସେ ପାଉନି education benefit, what the result will come? ସୁନ୍ଦର ଏଇଟା ହେବ ନାହିଁ। କାରଣ ଆମେ ସମସ୍ତେ ସହଯୋଗ ମୋର, ମୁଁ ସମସ୍ତ ଡିଏଲ୍ଓ ସନ୍ତୋଷ ମହାନ୍ତି ମହୋଦୟଙ୍କୁ I have ମୋ ରିଗାର୍ଡସ୍ ଟୁ ହିମ୍। ତେଣୁ କାର୍ଯ୍ୟଟା ତ୍ୱରିତ ହେଲେ ଏ ସ୍କିମ୍ ଆଇନ ଠିକ୍ ବାଟରେ ଯିବ। ତା ପାଇଁ ଆଜି ପବିତ୍ର ମଇ ଦିବସରେ ଆମର ନିଶ୍ଚିତ ସମସ୍ତଙ୍କର ଶପଥ। ତେଣୁ ଆମେ ଆଶା କରୁଛେ ଏହାକୁ ଠିକ୍ ମାର୍ଗରେ କାର୍ଯ୍ୟ କରିବା ପାଇଁ ଆପଣ ଲୋକଙ୍କ ଭିତରେ ସଚେତନତା ପ୍ରଦାନ କରିବେ। ସେ ବର୍ତ୍ତମାନ +3 ସରିଲାଣି, ଆଜି ପର୍ଯ୍ୟନ୍ତ ଏଜୁକେସନ୍ ସେ ଝିଅଟି ପାଇନି। ମୁଁ ଥରେ କହିଲେ, ଅଙ୍କଲ, ଆଉ କାହିଁକି ବାପା ଯାଉଛନ୍ତି କରୁଛନ୍ତି? ମୁଁ କହିଲି 2016ରୁ ପଡ଼ିଛି, ପାଉନି। ତେଣୁ ତାର ବିଶ୍ୱାସ କ'ଣ? We must go through the law, we must go for the BOC Act. ଆକ୍ଟକୁ ଗଲେ ଅନେକ ସମୟ କ'ଣ ବାଟ ବରଣା ହେଇଯାଉଛି, ହେଲେ ଲୋକଙ୍କ ମନ ଭିତରେ ଆଗ୍ରହଟା କମିଯାଉଛି, କିଛି ଲାଭ ନାହିଁ। ଆକ୍ଟ ଗୋଟେ, କାର୍ଯ୍ୟ ପ୍ରାକ୍ଟିକାଲ ଗୋଟେ। ଯେଉଁ ନାରାୟଣ କହିଲେ, ଆୱାରନେସ୍ ପ୍ରୋଗ୍ରାମ ସାର୍ ଆଜି କରିଛନ୍ତି ମଇ ଦିବସରେ, ସାର୍ ବି କରିଥିଲେ। ମାନ୍ୟବର ଜିଲ୍ଲାପାଳ ଆସିବା କଥା ବୋଧେ ଆସିନାହିଁ, ସାର୍ ବି ଆଜି କରିଛନ୍ତି, କାର୍ଡ଼ ବାଣ୍ଟୁଛନ୍ତି, ସବୁ ଦେଇଛନ୍ତି। କିନ୍ତୁ ଆୱାରନେସ୍ ପ୍ରୋଗ୍ରାମଟା ନିଜେ ଶ୍ରମ ବିଭାଗ କରିବା କଥା। ମୁଁ ଖୁସି ହେଉଛି, ଆମର ଜଜ୍ ପୂର୍ବତନ ନୀଳିମା ମ୍ୟାଡ଼ାମ ଥିଲେ, ସେତେବେଳେ ଚାରି ଜଣ ମହିଳା ଜଜ୍ ଥିଲେ ଆମ କୋର୍ଟରେ। ଅଚ୍ୟୁତ ରାମବାବୁ ଜାଣିଛ, ରାମବାବୁ ଯାଆନ୍ତେ, ରାମବାବୁ ମ୍ୟାମ୍ ଏତେ ଆୱାରନେସ୍, ଇଭିନ୍ ବସ୍ତିରେ ବି ସେ ଆୱାରନେସ୍ ପ୍ରୋଗ୍ରାମ କରନ୍ତି। କ'ଣ ପାଇଁ ଜରିକୁ କହୁଛ, କ'ଣ ପାଇଁ କରୁଛ? ଏତେ ଡ୍ୟୁଟି, ଏ ଡ୍ୟୁଟି ଆମେ କରୁଛୁ। ଆଇନ କେହି ଜାଣିନାହାନ୍ତି, ଲୋକ ଜାଣିନି। ମୁଁ ଗୋଟେ BPL card ଆଜି ଆଇନ ସେବା ପ୍ରାଧିକରଣରେ ମାଗଣା ସେବା ମୋତେ ମିଳିବ, ଯୋଉ ସାର୍ କହିଲେ ମାଗଣା ସେବା ତ ଠିକ୍ ମିଳିବ, ଏ କଥା କେହି ଜାଣିନାହାନ୍ତି। ତେଣୁ ଆମେ ସେଇଥିପାଇଁ ଆଜି ମନ ଭିତରେ ଗର୍ବ, ଆମେ 2000 ଲୋକମାନଙ୍କର ମିଟିଂ କରିକି ଆସିଲେ ସିଏ ଅଲଗା, ଇଏ ହେଉଛି ଇଏ ଦିଗ ଅଲଗା, ଏ ଦିଗଟା ଅଲଗା। ଆଇନରେ ଆପଣ ସିଧା ଆପଣଙ୍କର ଅଧିକାର ସମ୍ବିଧାନରେ ରହିଛି। ସମ୍ବିଧାନରେ 24ରେ ଶିଶୁ ଶ୍ରମିକ ଉଚ୍ଛେଦ ପ୍ରସ୍ତାବ ଅଛି। ସମ୍ବିଧାନ 24ରେ କିଛି ହଉନି, କାର୍ଯ୍ୟ ହଉନି। ତ ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ ହେଲେ ଆପଣ ସିଧା ଆସିବେ ଆଇନ ସେବା ପ୍ରାଧିକରଣ, କହିବେ, ଆଜ୍ଞା, ଲେବର ଅଫିସର ମୋ ଡିଏଲ୍ଓ ସନ୍ତୋଷ କୁମାର ମହାନ୍ତି, ମୋ ଝିଅର ବାହାଘର ବେଳ 3 ବର୍ଷ ହେଲା ଦରକାର ଦେଇଛି, କହୁନ ଏଠୁ ହଉଛ କ'ଣ? Let us come for the ସାର୍ଙ୍କ କତିକି ଆସିପାରିବେ, କହିବେ ଆପଣମାନେ ଡିପ୍ରାଇଭ୍ ପିପୁଲ। ତେଣୁ ଆମେ ସେଥିପାଇଁ ଆଇନ ସମ୍ବିଧାନରେ ବହୁତ ଆଇନ ଅଛି। ଗୋଟିଏ ଆଇନ ବର୍ତ୍ତମାନ ଭାରତବର୍ଷରେ ପରିବର୍ତ୍ତନ ହେଇଛି, ଯାହା ପାଇଁ ଆମ ପାଇଁ ବହୁତ କ୍ଷତିକାରକ। ସାର୍ଙ୍କ ଆଗରେ କହୁଛି, 44ଟି ଶ୍ରମ ଆକ୍ଟ ଥିଲା ଯେଉଁଟା ସାର୍ ପଢ଼ିଲେ। Now it has been changed for the four code: wage code, industrial relation, social security, occupational safety. These are huh? Health safety. These are the four act already it has been amended. We are suffering lot. 8 ଘଣ୍ଟା କାମ କରୁଥିଲୁ, 12 ଘଣ୍ଟା କାମ ଆସିଗଲେ। ସାର୍ କହିଲେ 12 ଘଣ୍ଟା ବଢ଼ିଆ କାମ କରନ୍ତୁ। 12 ଘଣ୍ଟା କାମ, ଆମେ 8 ଘଣ୍ଟା କରିକି 4 ଘଣ୍ଟା ଯେଉଁ କାମ କରୁଥିଲୁ, 4 ଘଣ୍ଟାଟା କାଉଣ୍ଟ ହେଉଥିଲା ଓଭର ଟାଇମ୍ ଆଉ ଆନାଦର ୱାନ୍ ଡେ। ଆମ ମଜୁରୀଟା 300 ପରିବର୍ତ୍ତେ ଆମେ 600 ପାଉଥିଲୁ। We are losing our liberty. କ'ଣ ଆମେ ଅନେକ ହରଉଛୁ। ଆମେ ଶ୍ରମିକ ଘରେ ଆମେ ମିନିମମ୍ ୱେଜ୍ରେ ପାଇ ଆମେ ବହୁତ ହରଉଛୁ। କାରଣ ଆମେ ଆଶା କରୁଛୁ ସାର୍ ଡିଏଲ୍ଓ ବହୁତ capable, I giving all respect to him. ଆମର ନିଜର ଜଜ୍ ମାନେ ଅଛନ୍ତି, I give all respect, but ତାଙ୍କ ଅଫିସରେ ଯେଉଁ କାର୍ଯ୍ୟ।